କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆଉ ସିନେମା କରିବେନି ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଭୂମିକା ଦାସ। ତେବେ କାହିଁକି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। କଥାବାର୍ତ୍ତା ବେଳେ ଭୂମିକା କହିଲେ, ଏ ବର୍ଷ ତାଙ୍କର ଅଭିନୀତ ଅପରେସନ୍ ଓ ଟିକେ ଟିକେ ଅଚିହ୍ନା ତୁ ରିଲିଜ୍ ହୋଇଛି। ରୁମକୁ ଝୁମନା ଗପ ହେଲେ ବି ସତ ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବେ ନଜର ଆସିଥିବା ଭୂମିକା ପରବର୍ତ୍ତୀ ସମୟରେ ଚଳଚ୍ଚିତ୍ରର ମୁଖ୍ୟ ନାୟିକା ଭାବେ ଅଭିନୟ କରି ପ୍ରଶଂସାର ପାତ୍ର ହୋଇଛନ୍ତି। ତେବେ ଭୂମିକାଙ୍କ ଫିଲ୍ମ ମଧ୍ୟରେ ରହିଛି ତୁ ମୋ ଲଭ୍ ଷ୍ଟୋରି, ଶ୍ରୀମନ ସୁରଦାସ, ନାୟକର ନାଁ ଦେବଦାସ, ତୁ ମୋ ଲଭ୍ ଷ୍ଟୋରି 2 ଓ ଆହୁରି ଅନେକ। ଓଡ଼ିଆ ସିନେଶିଳ୍ପୀର ଲୋକପ୍ରିୟ ଅଭିନେତ୍ରୀ ଭୂମିକା ଦାସ ଏବେ ଫିଲ୍ମ ସୁଟିଂରୁ ବ୍ରେକ୍ ନେଇଛନ୍ତି। ଭୂମିକା ବର୍ତ୍ତମାନ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସରେ ବିଏସ୍ସି ଚତୁର୍ଥ ବର୍ଷ ଛାତ୍ରୀ। ଆସନ୍ତା ଜାନୁଆରୀରେ ତାଙ୍କର ପରୀକ୍ଷା, ତେଣୁ ସିନେମା ସୁଟିଂରୁ ବ୍ରେକ୍ ନେଇଛନ୍ତି ସେ। ଆଗକୁ ପରୀକ୍ଷା ଥିବାରୁ ସେ ଏ ବର୍ଷ ଜାଣିଶୁଣି ଫିଲ୍ମ ସାଇନ୍ କରିନାହାନ୍ତି। ଚନ୍ଦ୍ରମା ନାମରେ ଗୋଟିଏ ଫିଲ୍ମର ସୁଟିଂ ଅଧା ରହିଛି। ଆଉ କିଛି ଫିଲ୍ମର ପ୍ରସ୍ତାବ ତାଙ୍କ ନିକଟକୁ ଆସିଛି। ତେବେ ପରୀକ୍ଷା ସରିଲେ ଅର୍ଥାତ୍ ବ୍ରେକ୍ ପରେ ବାକି ଥିବା କାମ କଥା ଚିନ୍ତା କରିବେ ବୋଲି କହିଥିଲେ ଭୂମିକା। ତେବେ ପରୀକ୍ଷା ଶେଷ କରି ଭୂମିକା ପୁଣି ଫିଲ୍ମ କରିବେ ଓ ଆସନ୍ତା ବର୍ଷ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବେ ବୋଲି ଆଶା କରିଛନ୍ତି ଭୂମିକାଙ୍କ ପ୍ରଶଂସକ। ତେବେ ଭୂମିକା ଦାସଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ।